ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଗ୍ରାଇଣ୍ଡର କପ୍ରେ କିଛି କୋରା ନଡ଼ିଆ ଆଉ କାଜୁ, କିସମିସ୍, ଗୁଜୁରାତି, ଚିନି ନେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରୁଛି, କାହିଁକିନା ଆଜି ଗୋଟେ ଆମର ବାଡ଼ିଆ ବେଲପଣା ହେବ। ଆଉ ବେଲଟା ଆମର ଯାଆ ପଠେଇଥିଲେ ଗାଁରୁ, ବହୁତ ବଡ଼ ବେଲ ଦୁଇଟା ଦେଇଥିଲେ। ତ ଦେଖନ୍ତୁ, ବେଲଟା କେତେ ବଡ଼ ହେଇଛି ଆଉ ବହୁତ ବି ରସ ଥିଲା। ତ ଚାଲନ୍ତୁ, ଏଠି ବେଲ ପଣାଟା କରିବା ଭଲସେ। ତ ବେଲଟାକୁ ମୁଁ କୋରିଆ କରି କରିକି ତାକୁ ଚୁପୁଡ଼ି ଦେଇଛି ହାତରେ। ତାର ଭିତରେ ଯେଉଁ ମଞ୍ଜି ଖଦା ଫଦା ଥିବ, ତ ସେସବୁ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ତାକୁ ମୁଁ ସେଥିରେ ଯାହା ପକାଇ ପକାଇ କରିକି ପଣା କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଆଜି ଟିକେ ଛେନା ପକାଇବାରେ ଗୁନୁ ବାବାର ବହୁତ ଇଚ୍ଛା ଥିଲା, କିନ୍ତୁ ଛେନାଟା ପଡ଼ିପାରିଲାନି, ଯେହେତୁ ଦୋକାନ ଫୋକାନ ଖୋଲି ନଥିଲା। ତ ଏଠି ମୁଁ ବେଲର ସବୁ ରସ ବାହାର କରିକି ସେଥିରେ ଯେଉଁ ନଡ଼ିଆ ହେରିକା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ପକାଇ ଦେଇଛି। ତା ଦେହରେ କଦଳୀ ପକାଇବି ଢେର ସାରା ଚକଟିକି, ଆଉ ଗୋଲମରିଚ ଗୁଣ୍ଡ, ଗୋଟେ ପାଚିଲା ଆମ୍ବ ପକାଇଛି ବି, ତା ରସ ହେରିକା ଚିପୁଡ଼ିକି ପକାଇଛି। ଆଉ ଆପଣମାନେ ଯିଏ ଯାହା ଚାହିଁଲେ ପକାଇ ପାରିବେ, କିଏ ଦହି, କିଏ ଶାଗୁ, ଏମିତି ସବୁ ପକାଇ କରନ୍ତି। କିନ୍ତୁ ଖାଲି ବି ଯଦି ବେଲ ଆଉ ଗୁଡ଼ ଟିକେ ଗୋଲମରିଚ ପଣା କରିକି ପିଇଦେବେ, ପେଟ ପାଇଁ ବହୁତ ଭଲ। ମୁଁ ସିନା କହୁଛି ଭଲ, କିନ୍ତୁ ଆକ୍ଚୁଆଲି ମୋତେ ବେଲପଣା ଭଲ ନୁହେଁ, କାହିଁକିନା ବେଲର ଯେଉଁ ବାସ୍ନାଟା ମୋତେ ଟିକେ ଭଲ ଲାଗେନି। କିନ୍ତୁ ଏ ବେଲଟାରେ କାହିଁକି ଏତେ ବାସ୍ନା ନଥିଲା। ମୁଁ ପିଇଛି ଲାଷ୍ଟକୁ ଅଧ ଗ୍ଲାସ୍ ଖଣ୍ଡେ, ଭାବିଲି ଭଲ ଲାଗିବନି ବୋଲି ସମସ୍ତଙ୍କୁ ଦେଇଦେଲି। ଲାଷ୍ଟକୁ ଯେତିକି ଥିଲା ମୁଁ ପିଇଥିଲି। ତ ବେଲ ପଣାଟା ପିଇକି ସମସ୍ତେ ପୁରା କହିଲେ ବହୁତ ବଢ଼ିଆ ହେଇଛି। ତ ଏଠି ମୁଁ ଦେଖନ୍ତୁ ସବୁ ପକେଇବା ପକେଇ କରିକି ବର୍ତ୍ତମାନ ପଣାଟା ରେଡ଼ି କରିଦେଲି। ଆଉ ଯେହେତୁ ବହୁତ ସାରା ଏଥିରୁ ରସ ବାହାରିଥିଲା, ତ ବହଳିଆ ହେଇଥିଲା, ସେଥିରେ ମୁଁ ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଇକି ସମସ୍ତଙ୍କ ଗ୍ଲାସ୍ରେ ଢାଳିକି ଆଉ ଟିକେ ଲାଷ୍ଟକୁ କୋରା ନଡ଼ିଆ, କାଜୁ, କିସମିସ୍ ରଖିଥିଲି, ତାକୁ ଗାର୍ନିସିଂ କରିକି ଦେଇଦେଲି। ତ ସମସ୍ତେ ପିଇକି ପୁରା ଖୁସି। ଆଉ ଯେହେତୁ ଖରା ଦିନ, ପ୍ରବଳ ମାନେ ଝାଳ ବୋହୁଛି ଦେହରୁ, ପ୍ରଚୁର ପରିମାଣରେ ପାଣି ମାନେ ଦେହରୁ ଯାଉଛି ଜଳୀୟ ଅଂଶ, ସେଥିପାଇଁ ଲେମ୍ବୁ ପାଣି ହେଉ କିମ୍ବା ଦହି ପାଣି ହେଉ କି ବେଲ ପାଣି ହେଉ, ଯାହା ବି କରିକି ଆପଣମାନେ ପିଅନ୍ତୁ, ନହେଲେ ଗ୍ଲୁକୋଜ୍ ବି ପାଣି କରିକି ପିଅନ୍ତୁ। ବେଶୀ ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁନି ଖରାରେ, କାହିଁକିନା ଆପଣମାନେ ଦେଖୁଥିବେ କେତେ ଜୋରସେ ଖରା ହେଉଛି। ଆଉ ସେଥିରେ ବି ଏମିତିରେ ବି ଗଛପତ୍ର କମିଗଲାଣି, ସେଥିପାଇଁ ଗରମର ମାତ୍ରା ବଢ଼ି ବଢ଼ି ଚାଲିଛି। ଆଉ ଏମିତି ଦେଖନ୍ତୁ, ନାନୁ ପିଇକି କେମିତି କହୁଛି ବହୁତ ବଢ଼ିଆ ହେଇଛି। ତା ବାବା ବି ପିଇଲେ, ଆଉ ବାବା ମାମି ସମସ୍ତଙ୍କୁ ଦେଇଦେଲି। ସାଙ୍ଗମାନେ, ଆସିକି ଟାଇମ୍ ହେଲାଣି କେତେଟା ଦେଖନ୍ତୁ, 8ଟା ବାଜିଲାଣି ଆଉ ମୋର ରୋଷେଇ ଚାଲିଛି। ତ ରୋଷେଇରେ ଏବେ ଟିକେ ଚିକେନ୍ କରୁଛି। ଆଉ ଆପଣମାନେ ଭାବୁଥିବେ, ଆଉ ଏଇଟା ରାତି ହେଲାଣି। ତ ମାଛ ହେଇଥିଲା ସକାଳେ, ଗୋଟେ ଛୁଙ୍କ ଦହି ପଖାଳ ସାଙ୍ଗକୁ ମାଛ ଭଜା, ପିତ୍ତ ଭଜା, ପାଗ ଏତିକି ଖାଇ ଦେଇଥିଲୁ। ଆଉ ସକାଳେ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଗୁଣ୍ଡୁ ବାବାଙ୍କୁ ଜଲ୍ଦି ଖାଇକି ଯିବାର ଥିଲା। ତ ସିଏ ଖାଇକି ପଳେଇଲା ପରେ ପରେ ଯେହେତୁ ଖରା ହେଉଛି, ଆମେ ବି ଖାଇକି ଟିକେ ରେଷ୍ଟ କରିଦେଇଥିଲୁ। ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଉ ଏଇନା ଇଏ ଚିକେନ୍ କରୁଛି। ଚିକେନ୍ କରିବାର କାରଣ ଏଇଗୋଟାକ ଯେ ସୋଦୁଅ ଟିକେ ବଳିଯାଇଛି କାଲିର। ତ ଚିକେନ୍ ସାଙ୍ଗକୁ ଚକୁଳି ଖାଇବାକୁ ତ ଜାଣିଥିବେ ମୋତେ ବହୁତ ଭଲ ଲାଗେ, ଆଉ ଗୁନୁକୁ, ତା ବାବାକୁ, ସମସ୍ତଙ୍କୁ ଆମର ଭଲ। ତ ସେଥିପାଇଁ ମୁଁ କହିଲି ଟିକେ ଚିକେନ୍ ଆଣିଦେ। ତ ଅଳ୍ପ ଟିକେ ଚିକେନ୍ ଆଣିଛନ୍ତି, ଅଧ କିଲୋ ଖଣ୍ଡେ ହେବ। ତ ଚକୁଳି ଟିକେ କରିଦେବ, ରାତିକି ଚିକେନ୍ ଚକୁଳି ଖିଆ ହେବ। ଆଉ ମାଛ ସକାଳେ ଆସିଥିଲା, ତାକୁ ମାଛ ବି ବଞ୍ଚିଛି। ଏପଟେ ମାଛ ଦ୍ୱିପହରେ ଖାଇକି ଆଉ ବଞ୍ଚିଛି। ଆଉ ସେଠି ଚିକେନଟା ମ୍ୟାରିନେଟ୍ ହେଇକି ରଖା ହେଇଛି। ଆଉ ଏପଟେ ଆଳୁ ଭଜା ହେଉଛି, ଏଇଟାକୁ କାଢ଼ି ଦେଇକି ତାପରେ ଆମେ ଚିକେନଟାକୁ ଭାଜିବା। ତାପରେ ଏଇଟା ଆଳୁଟା ଭାଜିକି କାଢ଼ି ଦେଇଛି, ଆଉ ଚିକେନଟା ପକେଇଛି ତେଲରେ ଭାଜିବା ପାଇଁ। ତ ଏଠି ମସଲା ବି ବନିକି ରେଡ଼ି ହେଇଯାଇଛି। ତ ଚିକେନଟା ମୁଁ ଏଇଥିପାଇଁ ଭାଜୁଛି, କାହିଁକିନା ଆପଣମାନଙ୍କ ସହିତ ମୁଁ, ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ ଜାଣିଥିବେ, ତ ମୁଁ ବହୁତ ଥର ସେୟାର କରିଛି। ଚିକେନଟାକୁ ଟିକେ ତେଲରେ ଏମିତି ଭାଜିଦେଲେ ମାଛ ଭାଜିଲା ପରିକା ଚିକେନଟା ବହୁତ ଜଲ୍ଦି ତରକାରୀ ସିଝିଯାଏ, ଆଉ ଚିକେନଟା ବି ମାନେ ପୁରା ସଫ୍ଟ ହେଇଯିବ ଆଉ ଦାନ୍ତରେ ଟିକେ ବି ଲାଗିବନି। ଯେହେତୁ ଗୁନୁ ବାବାଙ୍କର ଏବେ ଚିକେନ ଖାଇଲେ ତାଙ୍କର ଟିକେ ଦାନ୍ତରେ ଲାଗିଯାଉଛି, ତ ସେ ମଙ୍ଗୁନାହାନ୍ତି ଖାଇବାକୁ, କଲିଜା ଫଲିଜା ଖାଉଛନ୍ତି। ସେଥିପାଇଁ ମୁଁ ଏମିତି କରିଦିଏ, ଚିକେନଟାକୁ ଟିକେ ଭାଜିଦିଏ ଫାଷ୍ଟ ତେଲରେ, ତାପରେ ଯେମିତି ଯାହା ମସଲା କଷେଇ କରିବା କଥା କରେ। ତ ଭାଜିବାର କାରଣ ହେଲା ଏଇଟିକ। ଆଉ ସାଙ୍ଗମାନେ, ପ୍ରବଳ ଜୋରସେ ବର୍ତ୍ତମାନ ବର୍ଷା, ବିଜୁଳି ଘଡ଼ଘଡ଼ି ହେଉଛି ବାହାରେ। ଆପଣମାନଙ୍କୁ ଶୁଭାଯାଉନଥିବ, କାହିଁକିନା ଯେହେତୁ ମୁଁ ଘରେ ଅଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପୁରା ଜୋରସେ ହେଉଛି। ଆଉ ତ ଏମିତି ସବୁ କଥା। ତ ଚାଲନ୍ତୁ, ଚିକେନଟାକୁ ମୁଁ ବନେଇ ଦିଏ, ତାପରେ ଖାଇଲା ବେଳକୁ ଚକୁଳିଟା ଗରମ ଗରମ କରିକି ଚକୁଳିକି ଚିନା ସରି ଚକୁଳିକି ଚିକେନଟା ବାଡ଼େଇ ଦେବା ଆଜି, ପୁରା ଅଲଗା ପ୍ରକାର ବାଡ଼େଇବା। ଚାଲନ୍ତୁ, ବିଜୁଳି ଘଡ଼ଘଡ଼ି ଶବ୍ଦ ତ ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ, ଚିକେନଟାକୁ ବନେଇବା। ତ ଦେଖନ୍ତୁ, ଚିକେନଟାକୁ ଏମିତି ଭାଜିବା। ଏବେ ମୁଁ ଆକୁ କାଢ଼ି ଦେଉଛି। ଜଷ୍ଟ ମାଛଟା ଯେମିତି ଭାଜୁଛେ ସେମିତି ଭାଜିବା, କିନ୍ତୁ ମାଛଟା ଆମେ ଟାଣ କରିକି ଭାଜୁଛେ, ଏଇଟା ଏତେ ଟାଣ କରିବା କିଛି ଆବଶ୍ୟକ ନାହିଁ।
ଏମିତି କରିଦେଲେ ସଫ୍ଟ ହେଇଯିବ। ମୁଁ କାଢ଼ିଦେଇ ତାପରେ ତରକାରୀ କରୁଛି। ତ ଆଉ ତେଲ ଦେବାନି, ଯେହେତୁ କମ୍ ଚିକେନ୍। ତ ସେଇଥିରେ ଗୋଟେ ତେଜପତ୍ର, ଲଙ୍କା ପକାଇଦେବା। ତାପରେ ଏବେ ପିଆଜକୁ ପକାଇଦେବା। ଯେମିତି ତରକାରୀ ହୁଏ ସେମିତି କରିବା। ଆଉ ବାସ୍, ଚିକେନ୍ ଭାଜିବାଟା ଥିଲା ମୋର ମେନ୍ ଇଏ ଦେଖେଇବାଟା। ତ ପିଆଜ, 2ଟା ପିଆଜ କାଟିଛି, ବେଶୀ ନାହିଁ, ଦେଖିପାରୁଥିବେ। ଏବେ ପକାଇଦେବା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଲଙ୍କା। ତାପରେ ଏବେ ଟମାଟୋ ଗୋଟେ କାଟିକି ରଖିଛି, ତାକୁ ପକାଇଦେବା। ତାପରେ ଗୁଣ୍ଡ ମସଲା ସବୁ ପକାଇଦେବା। ଏ ମସଲାଟା ଦେଖନ୍ତୁ, ପୁରା ତେଲ ଛାଡ଼ି ସାରିଲାଣି। ଯେଉଁ ଚିକେନ୍ ଆଳୁକୁ ଭାଜିକି ରଖିଛେ, ତାକୁ ପକାଇକି କଷିବା। ଏବେ ଆଉ ବହୁତ କମ୍ ସମୟରେ ଚିକେନଟା ଆମର ହେଇଯିବ। ତାପରେ ଗ୍ୟାସ୍ ପୋଛାପୋଛି କରିକି ଚକୁଳି ବନେଇବା। ଏବେ ଗ୍ୟାସ୍ ସବୁ ଛିଟା ଫିଟା ମାରିଛି, ତରକାରୀଟାକୁ ତଳକୁ ଓହ୍ଲେଇ ଦେବା। ଗ୍ୟାସ୍ଟା ପୁରା ପୋଛାପୋଛି କରିକି ତାପରେ ତାୱା ଚଢ଼େଇବା। ଆଉ ଏଇଟା ଖାଇଲା ବେଳକୁ କରିବା। ଆଉ ଟିକେ କଷେଇ ଦେବା। ପାଣି ଯୋଗାଡ଼ି ଦେଲେ ଶେଷ ତରକାରୀ। ତ ବର୍ତ୍ତମାନ ଚିକେନ୍ ତରକାରୀ ରେଡ଼ି। ଆଉ ପିଠା ମୁଁ ଏଠି କରୁଛି। ବୋଧେ ପିଠାଟା ଏଠି ଯୋଗାଡ଼ିଛି। ଆଉ ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି, କଲର୍ଟା ଖାଲି ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଚକୁଳି ଚିକେନ୍। ଆଉ ଗୁନୁ, ତା ନାନୁ, ବାପା, ଗୁନୁ ବାବା ସମସ୍ତେ ଖାଇସାରିଲେ। ବର୍ତ୍ତମାନ ମୁଁ ଖାଉଛି। ଆଉ ଚକୁଳି ଚିକେନ୍ ତାଙ୍କର ଗୁନୁ ତ କହୁଥିଲା ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେବା ଫଟାଫଟ। ଚକୁଳି ଚିକେନ୍ ସବୁବେଳେ ଆମକୁ ଭଲ। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ କରୁଛି, ବାଏ ବାଏ, ଗୁଡ୍ ନାଇଟ୍।
Laser.